Hello everyone. Odia to English translation for daily uses. Let's start. I am a boy. I am a boy. I am a boy means ମୁଁ ଜଣେ ପିଲା ଅଟେ। ମୁଁ ଜଣେ ପିଲା ଅଟେ। ମୁଁ ଜଣେ ବାଳକ ଅଟେ କହିଲେ ମଧ୍ୟ ହବ। I am a boy means ମୁଁ ଜଣେ ପିଲା ଅଟେ। We are boys. We are boys means ଆମ୍ଭେମାନେ ପିଲା ଅଟୁ। ଆମ୍ଭେମାନେ ପିଲା ଅଟୁ। We are boys means ଆମ୍ଭେମାନେ ପିଲା ଅଟୁ। You are a child. You are a child. ତୁମ୍ଭେ ଜଣେ ଶିଶୁ ଅଟ। You are a child. You are a child means ତୁମ୍ଭେ ଜଣେ ଶିଶୁ ଅଟ। You are a children. You are children. ତୁମ୍ଭେମାନେ ଶିଶୁ ଅଟ। You are children. You are children means ତୁମ୍ଭେମାନେ ଶିଶୁ ଅଟ। He is a man. He is a man. ସେ ଜଣେ ମଣିଷ ଅଟେ। ସେ ଜଣେ ମଣିଷ ଅଟେ। He is man. ସେ ମଣିଷ ଅଟେ। ଅର୍ଥାତ୍ is ଏଠି ଏ ବ୍ୟବହାର ହେଲାନି, ଏଠି ଜଣେ ମଧ୍ୟ ବ୍ୟବହାର ହେବ ନାହିଁ। ଯଦି his man କହିଲେ ସେ ମଣିଷ ଅଟେ, he is a man କହିଲେ ସେ ଜଣେ ମଣିଷ ଅଟେ। Next, his name is Rama. His name is Rama means ତାହାର ନାଁ ଶ୍ୟାମ। ସରି, ରାମକୁ ଶ୍ୟାମ। Sorry friend, type mistake. Ram. His name is Rama. His name is Rama means ତାହାର ନାଁ ରାମ। They are men. They are men ଅର୍ଥାତ୍ ଏଠି ଦେ ଲାଗିଥିବାରୁ ଏଠି ମେନ୍ ଲାଗିଲା। କାହିଁକି? ଏଠି ମେନ୍ ହେଉଛି ବହୁବଚନ, ସେଥିପାଇଁ ବହୁବଚନ ସିଙ୍ଗୁଲାର ପ୍ଲୁରାଲ ଯେଉଁଟା ଅଛି ଆମର ସେଟାକୁ ଆମେ ପ୍ଲୁରାଲ ଏଠି ଆମେ ୟୁଜ୍ କରିଲେ। ଦେ ମିନ୍ସ ପ୍ଲୁରାଲ। ସେମାନେ ମଣିଷ। ସେମାନେ ମଣିଷ। These are books. These are books. Books ଅର୍ଥାତ୍ ବହୁବଚନ ବୁଝେ, ଅର୍ଥାତ୍ ଏଇଟା ବୁକ୍ସ ପ୍ଲୁରାଲ, these ମଧ୍ୟ ପ୍ଲୁରାଲ। ପ୍ଲୁରାଲ ହେଇଥିବାରୁ ଭର୍ବ ଲାଗିଲା କ'ଣ? Are. These are books. These are books means ଏଗୁଡ଼ିକ ବହି। ଏଗୁଡ଼ିକ ବହି। This is my head. This is my head means ଏହା ମୋ ମୁଣ୍ଡ। ଏହା ମୋ ମୁଣ୍ଡ। This is my head means ଏହା ମୋ ମୁଣ୍ଡ। The child is a thief. The child is a thief. ପିଲାଟି ଗୋଟିଏ ଚୋର। ପିଲାଟି ଗୋଟିଏ ଚୋର। The child is a thief means ପିଲାଟି ଗୋଟିଏ ଚୋର। The old man is a doctor. The old man is a doctor. Old man ଅର୍ଥାତ୍ ଜଣକୁ ବୁଝେଇଲା, ସେଥିପାଇଁ ଏଠି ଏ ବ୍ୟବହାର ହେଲା, ଏ ଡକ୍ଟର। ବୁଢ଼ାଟି ଜଣେ ଡାକ୍ତର। ବୁଢ଼ାଟି ଜଣେ ଡାକ୍ତର। The old man is a doctor means ବୁଢ଼ାଟି ଜଣେ ଡାକ୍ତର। This is a pen. This is a pen means ଏହା ଗୋଟିଏ କଲମ। ଏହା ଗୋଟିଏ କଲମ। This is a pen means ଏହା ଗୋଟିଏ କଲମ। Next, she is a girl. She is a girl. ବିଷୟ ସେ ଜଣେ ବାଳିକା। ସେ ଜଣେ ବାଳିକା। She is a girl means ସେ ଜଣେ ବାଳିକା। Her name is Sita. Her name is Sita. ତାହାର ନାମ ସୀତା। ଏଠି ହର୍ କାହିଁ ବସିଲା? ଏଠି ସ୍ତ୍ରୀଲିଙ୍ଗ ଅର୍ଥାତ୍ ଫିମେଲକୁ ଫେମିନାଇନ୍ ଆଉ ମସ୍କୁଲାଇନ୍ ଦୁଇଟା ଆମର ଅଛି। ହର୍ ଏଠି କାହିଁକି ୟୁଜ୍ ହେଲା? ଏଠି ଆମର ସୀତା, ସୀତା ଅର୍ଥାତ୍ ଜଣେ ଗାର୍ଲର ନାଁ, ସେଥିପାଇଁ ହେଲେ ଗୋଟେ ଝିଅର ନାଁ, ସେଥିପାଇଁ ହର୍ ଏଠି ବ୍ୟବହାର ହେଲା। ନହେଲେ ଏଠି କ'ଣ ବ୍ୟବହାର ହେଇଥାନ୍ତା? ଏଠି his ବ୍ୟବହାର ହେଇଥାନ୍ତା। His ନହେଲେ ବ୍ୟବହାର ହେଇଥାନ୍ତା। His name is Ram.
ତାହାର ନାମ ରାମ। Her name is Sita, ଅର୍ଥାତ୍ ତାହାର ନାମ ସୀତା। Sita is a girl. Sita is a girl. English କହିବା, Sita is a girl means Sita ଜଣେ ବାଳିକା। ସୀତା ଜଣେ ବାଳିକା। ସୀତା ଜଣେ ବାଳିକା ଇଂଲିଶରେ କହିବା, Sita is a girl. This is my hand. This is my hand means ଏହା ମୋର ହାତ ଅଟେ। ଏହା ମୋର ହାତ ଅଟେ। This is my hand means ଏହା ମୋର ହାତ ଅଟେ। It is my pencil. It is my pencil. ଏହା ମୋର ପେନସିଲ୍। ଏହା ମୋର pencil. It is my pencil means ଏହା ମୋର pencil. They are students. They are students. ସେମାନେ ଛାତ୍ର ଅଟନ୍ତି। ସେମାନେ ଛାତ୍ର ଅଟନ୍ତି। Thanks for watching this video. Please like, subscribe and share. Keep practicing. ଏମିତି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଆଗକୁ ଶିଖିବାକୁ ଜାରି ରଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ନମସ୍କାର, ଜୟ ଜଗନ୍ନାଥ।